ଲୋଚନ ଭୁଏ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ କି ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତର ଗିଣ୍ଡୋଲା ଗ୍ରାମର ବାବା ସିଦ୍ଧେଶ୍ୱର ମନ୍ଦିରକେ ଆମେ ପହଞ୍ଚିଛୁ। ଯାଉଁ ଦେଖମା, ଆଜି ବିଭିନ୍ନ ଗାଁରୁ ବାବାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍ ଭକ୍ତମାନେ, ବିଭିନ୍ନ ଗାଁରୁ ବଣଭୋଜି କରି ଆସିଛନ୍। ଯେଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବରପାଲିରୁ ଆସିଛେ। ଆମେ ବରପାଲିରୁ ସମସ୍ତେ ପିକନିକ୍ କରି ଆସିଛୁଁ। ଏଇଟା ଜିଞ୍ଜୁଲା ମଣ୍ଡି। ଏନେ ବହୁତ ବଢ଼ିଆ ଶିବ ମନ୍ଦିର ଅଛେ, ଭଲ ଲାଗୁଛେ, ବହୁତ ଉପଭୋଗ ବି କରୁଛୁ ଆମେ, ବହୁତ ବଢ଼ିଆ ଲାଗୁଛେ। ଆଉର ଏନେ ପ୍ରତିବର୍ଷ ଆମେ ଇନକେ ଆଏସୁଁ, ଏନ୍ତା ବଢ଼ିଆ ବଢ଼ିଆ ଲାଗ୍ସି ଜାଗାଟା। ଆଉ ସମସ୍ତେ ଆସୁନ୍, ଏ ଜାଗାରେ ଉପଭୋଗ କରୁନ୍, ବଢ଼ିଆ ବଢ଼ିଆ ଲାଗୁଛେ। ଶିବ ମନ୍ଦିର ବହୁତ ବଢ଼ିଆ ଜାଗା ମାନେ ଅଛେ, ବଢ଼ିଆ ଇଏ ଅଛେ, ନଦୀ ଖଣିଟା ଜାଗା ଏ, ବଢ଼ିଆ ଲାଗୁଛେ। ଆଉର ଆମେ ସମସ୍ତେ ବରପାଲିରୁ ବହୁତ ଜଣ ଆସିଛନ୍ ଇନକେ ପିକନିକ୍। ଆଉ ଅନ୍ୟ ହଁ ଅଲଗା ଗାଁରୁ ବି ବହୁତ ଜଣ ଆସିଛନ୍, ସବୁଆଡ଼ୁ ଆସିଛନ୍, ବଢ଼ିଆ ଲାଗୁଛେ, ଭଲ୍ ଇଏ ଲାଗୁଛେ। ଆପଣମାନେ ବି ସମସ୍ତେ ଆସୁନ୍, ଇନକେ ଆସୁନ୍, ଇନୁ ଦେଖୁନ୍, ବଢ଼ିଆ ଲାଗୁଛେ।
ଜୟ ବାବା ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ବାବା କି ଜୟ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅଶୋକ ଦାସ। ମୁଇଁ ବରପାଲି ସାର୍ବଜନୀନ କାଳୀ ପୂଜାର ଜଣେ ବରିଷ୍ଠ ସଭ୍ୟ। ଆଉ ଆଜି ଆମର ଅନୁଷ୍ଠାନ ତରଫରୁ ଆଜି ଗୋଟେ ବଣଭୋଜିର ଆୟୋଜନ କରାହେଇଛେ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛେ। ଆଉ ପିଲାମାନଙ୍କର ଉତ୍ସାହ ଲାଗି ଆମେ ଆସିଛୁଁ। ପ୍ରତିବର୍ଷ ଆମର ବିଭିନ୍ନ ଜାଗାରେ ଏନ୍ତା ବଣଭୋଜି ହେସି। କାଳୀ ପୂଜା ସମାପ୍ତି ପରେ ପରେ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ କରାହେସି। ଏ ବର୍ଷ ଆମେ ଇନକେ ଆସିଛୁଁ। ଆଉ ଏଇ ଜାଗାଟା ଏତେ ସୁନ୍ଦର ହେଇଛେ ଯେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯଦି ଦୃଷ୍ଟି ପଡ଼ତା ବୋଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରତା। ଆଉ ବିଭିନ୍ନ ଆଉ ଦୂର ଦୂରାନ୍ତରୁ ବି ଲୋକ ଆସିକିରି ଉପଭୋଗ କରିକି ଯାଇପାରତେ।
ମୋ ନାଁ ତରଣୀ ବେହେରା। ଆମେ ବରପାଲି ବୁରୁମୁଡ଼ାରୁ ଆସିଛୁ ଆଉ ଫ୍ୟାମିଲି ସହିତ ଆମେ ପିକନିକ୍ କରବାର୍ ଆସିଛୁ। ଆମେ ସବୁ ଭାଇ ମିଶିକି ଆସିଛୁ, ଭାଇ, ଭାଉଜ, ମା, ବାପା ସମସ୍ତେ ଆସିଛୁ ଆମେ।
ପୁରା ଫ୍ୟାମିଲି
ପରିବାର ଆଇଛୁ ଆମେ।
ଆପଣମାନଙ୍କୁ କେନ୍ତା ଲାଗୁଛି ଏଇ ଜାଗାଟା?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ଜାଗାଟା ବି ବହୁତ ବଢ଼ିଆ।
ଆମର ପାଖେ ପାଖେ ଆହୁରି ବି ଭୋଜି କରୁଛନ୍, ବହୁତ ବଢ଼ିଆ ଲାଗୁଛି ଆସିକରି ଏଇ ଜାଗାକେ।
ଜାଗାରେ ପୁରା ସବୁ ସୁବିଧା ବି ପୁରା ଭଲ ହଉଛେ।
ମନ୍ଦିର ବି ଦର୍ଶନ କଲେ, ଆସିକରି ଭୋଜି ଭୁଜା କରୁଛୁ, ବଢ଼ିଆ ଲାଗୁଛି ଆମକୁ।
ଆପଣମାନେ ପହିଲା ଆସିଛନ୍ କି ଆଗରୁ କେବେ କେବେ ଆସିଥିଲେ?
ନାଇଁ, ଆଗରୁ ଥରେ ଆସିଥିଲୁ, ବାକି ଏଥର ବହୁତ ବଢ଼ିଆ ଲାଗୁଛି ଆମକୁ।
ଆମେ ଆଗରୁ ବି ଆସିଥିଲୁ।
ଆଉ ଏଇ ମନ୍ଦିର ଫନ୍ଦିର ବି ସବୁଦିନ ଆସା ଯିବା କରସୁଁ ଆମେ ସମସ୍ତେ।
ଖୁସି ଲାଗୁଛି ଆସିକିରି।
ଆଚ୍ଛା, ବାବାଙ୍କୁ ଆପଣମାନେ ଆଗରୁ ଦର୍ଶନ ବି କରି ଆସିଛନ୍?
ଆଜ୍ଞା।
ହଁ, ବହୁତ ଥର ଆସିଛୁ।
ପ୍ରାୟ ଆସୁ ବାବା ଦର୍ଶନ ଲାଗି, ବାକି ଭୋଜି କରବାର୍ ଲାଗି ବହୁତ କମ୍ ଆସୁ।
ଇଆଡ଼େ ଟିକେ କହ। ଆପଣ କହିଲେ ଆମର ଆଡ଼େ ଟିକେ କହ।
ଏଥର ବହୁତ ଭଲ ଲାଗୁଛି ଆମକୁ।
ଆପଣଙ୍କୁ କେନ୍ତା ଲାଗୁଛି ମ୍ୟାଡ଼ାମ୍?
ଆଜ୍ଞା, ଆମେ ବରପାଲିରୁ ଆସିଛୁ। ଜାଗାଟା ବହୁତ ବଢ଼ିଆ ଅଛି, ପିକନିକ୍ ସ୍ପଟ୍ଟା ବହୁତ ବଢ଼ିଆ ଲାଗୁଛି। ଆଗରୁ ବି ଦୁଇଥର ଆସିଛୁ। ମନ୍ଦିରଟା ବି ବହୁତ ବଢ଼ିଆ ଲାଗଲା ଦର୍ଶନ କରିକି।
ଆଚ୍ଛା।
ବହୁତ ଭଲ ଅଛି, ବହୁତ ଖୁସି ଲାଗଲା। ହଁ, ଏଇଟା ମୋ ଶାଶୁ।
ଆପଣମାନଙ୍କୁ ଭଲ ଲାଗଲା ନାଇଁ?
ଆଉ ଟିକେ ଏଇଟା ଟିକେ ଜାଗା ଟିକେ ଯଦି ଆଉ ଟିକେ ଭଲ କରି ହେତା ବୋଲେ ଟିକେ ଭଲ ଲାଗତା। ସରକାର ଟିକେ ଧ୍ୟାନ ଦେତେ, ଟିକେ ପିକନିକ୍ ସ୍ପଟ୍ ଟିକେ ନାଁ ରହେତା। ଟିକେ ବଢ଼ିଆ ଜାଗାଟା ଅଛି, ମନ୍ଦିର ବଢ଼ିଆ ଅଛି।
ହଁ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଲାଲ ବିକ୍ରମ ସିଂଦେଓ, ମୁଁ ଜଣେ ଆଡ଼ଭୋକେଟ୍ ଆଉ କାଳୀ ପୂଜାର ଗୋଟେ ଆକ୍ଟିଭ ମେମ୍ବର।
ଆପଣମାନେ ଆଜି ଯେନ୍ ବଣଭୋଜି କରି ଆସିଛନ୍ ବାବା ସିଦ୍ଧେଶ୍ୱର ବାବାଙ୍କର ପାଖ୍କେ ଯେନ୍ ଆପଣଙ୍କୁ ଜାଗାଟା କେନ୍ତା ଲାଗୁଛେ, ସେ ବିଷୟରେ ଟିକେ କହିବେ।
ଏଇଟା ଗୋଟେ ସୁନ୍ଦର ଜାଗା ହେଇଛି, କିନ୍ତୁ ଏଟାକୁ ଯତ୍ନ ନାଇଁ ନେବାର ଦ୍ୱାରା ଚାରିଆଡ଼େ ଟିକେ ଅପରିଷ୍କାର ହେଇକିରି ପଡ଼ି ରହିଛି, ଯେନ୍ଟାକି ଅନ୍ୟମାନଙ୍କୁ ଯାହାକୁ ତାର୍ ମାନେ ଯେନ୍ମାନେ ଆସୁଛନ୍ ବଣଭୋଜି କରବାର୍ ଲାଗି, ଚାରିଟା ପାଞ୍ଚଟା ଜାଗାରେ କରିଛନ୍, କିନ୍ତୁ ବଣଭୋଜି କରବାର୍ ଲାଗି ଜାଗା ତାର୍ ମାନେ ସେମାନଙ୍କୁ ନାଇଁ ପାଇବାର୍, କାହିଁକି ଏଇଟା ବହୁତ ଅପରିଷ୍କାର ହେଇକିରି ରହିଯାଉଛି। ସରକାର ଏଟାକୁ ଟିକେ ଧ୍ୟାନ ଦେଲେ ଭଲ ହେବ। ଆଗ ତ ସେ କମିଟି ବାଲେ ବୁଝୁଥିଲେ, କିନ୍ତୁ କମିଟି ବାଲେ ଇହାଦେ ବୋଧେ ନାଇଁ ବୁଝବାର୍ ବାଗିର୍ ଲାଗୁଛି, ସେଥିର୍ଲାଗି ବୋଲିକିରି ଅପରିଷ୍କାର ହେଇକି ପଡ଼ି। ମୁଇଁ ମୋର୍ ତରଫରୁ ଏଇଟା ଆମର୍ ବରଗଡ଼ ଏମ୍ଏଲ୍ଏଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଇଟା ଯେନ୍ତା ପରିଷ୍କାର କରିକି ରଖିବେ। ଇଏ ଅଞ୍ଚଳ, ଏଇ ଅଞ୍ଚଳ ଲାଗି ବୋଲିକିରି ଆମର୍ ଦେବେଶ ଆଚାର୍ଯ୍ୟଙ୍କର ବହୁତ ଅନୁଦାନ ଅଛି ବୋଇଲେ ଏଇଟାକେ ବି ତାର୍ ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବେ ବୋଲିକିରି ନିଶ୍ଚିତ ଭାବରେ ଆମେ ଅନୁରୋଧ କରମୁ ତାହାକୁ।
ଧନ୍ୟବାଦ ସାର୍।